ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ସବୁବେଳେ ଏମିତି ଭଲରେ, ଖୁସିରେ ଆଉ ସୁସ୍ଥରେ ରୁହନ୍ତୁ। ତ ସବୁଦିନ ଭଳି ଆଜି ବି ମୁଁ କିଛି ଛୋଟ ଆଉ ବଡ଼ ଟ୍ରିକ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେବେ। ଆଉ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣମାନେ ଏମିତିଆ ଟ୍ରିକ୍ସ ଆଗରୁ ଜମା ବି ଦେଖିନଥିବେ। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ତାହେଲେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ଆଉ ରିଲେଟିଭ୍ ଆଉ ନିଜ ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆଜିର ଫାଷ୍ଟ ଟ୍ରିକ୍ସରେ ଅଛି କି ମୁଁ ଦୁଇଟା ଅଗରବତୀ କାଠି ନେଇଛି। ଆଉ ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ ଅଗରବତୀ ଜାଳୁ, ଏଇଟା ବହୁତ ହାର୍ଡ଼ ସେଣ୍ଟ ହେଇଯାଏ, ଯେଉଁଟାକି ଆମକୁ ମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହୁଏ। ତ ମୋତେ ତ ବହୁତ, ମୁଁ ବହୁତ ହାର୍ଡ଼ ସେଣ୍ଟ ଜମା ବି ୟୁଜ୍ କରିପାରେନି। ତ ମୁଁ ସବୁବେଳେ ସେଥିପାଇଁ ନର୍ମାଲ୍ ପରଫ୍ୟୁମ୍ ୟୁଜ୍ କରେ। ତ ଧୂପକାଠିଟା ଆଉ ନର୍ମାଲ୍ ତ ଏମିତି ଜାଣି ହୁଏନି, କିନ୍ତୁ ନେଇ ଆସିଥିଲି ଗୋଟେ ସେଣ୍ଟଟା କି ଯେଉଁଟା ହାର୍ଡ଼ ବହୁତ ଥିଲା। ତ ତାକୁ କେମିତି ଆପଣମାନେ କମେଇ ପାରିବେ? ଆପଣମାନଙ୍କୁ କିଛି ଆଉ କରିବାର ନାହିଁ, ଖାଲି ଟିକେ ନର୍ମାଲ୍ ପାଣି ଆପଣମାନେ ନେଇଯିବେ। କିନ୍ତୁ ଏଟା ମାନେ ଜାଳିବାର କିଛି ସମୟ ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ, ନା କି ସାଙ୍ଗେ ସାଙ୍ଗେ। କାରଣ ଧୂପକାଠିଟା ଯେହେତୁ ଟିକେ ପାଣି ଆମେ ଛିଞ୍ଚିବା, ସେଟା ଜଳିବନି। ତ ଆପଣମାନେ ଆଗ ଟିକେ ପାଣି ଛିଞ୍ଚିକି ତାକୁ ରଖିଦେବେ, ତାପରେ ଜଳେଇବେ। ଦେଖିବେ ତା'ର ସେଣ୍ଟଟା ନିହାତି ଭାବରେ କମ୍ ହେଇଯିବ, ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି ନିଶ୍ୱାସ ପ୍ରଶ୍ୱାସ ନେବାରେ। ତ ଦେଖନ୍ତୁ, ଏଇଟା ମୁଁ ମାନେ ଆଗ ପାଣି ଲଗେଇକି ରଖିଦେଲି, କିଛି ସମୟ ଶୁଖିଲା ପରେ ଏବେ ଲଗାଉଛି। କାଠିଟା ନିହାତି ଭାବରେ ଜଳିବ। ଆପଣମାନେ ଭାବନ୍ତୁନି କି ଜଳିବନି ବୋଲି, କିନ୍ତୁ ଜଳିବ ନିହାତି ଭାବରେ। ତ ଏ ଟ୍ରିକ୍ସଟା ନିହାତି ଯେଉଁମାନଙ୍କୁ ଅଧିକ ହାର୍ଡ଼ ସେଣ୍ଟ ପ୍ରୋବ୍ଲେମ୍, ତ ସେମାନେ ଏଇଟା ନିହାତି ଭାବରେ ଆପଣାନ୍ତୁ, ନିହାତି କାମ ଦେବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଆଉ ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓଟିକୁ, ନହେଲେ ଆପଣମାନେ ସବୁ ଷ୍ଟେପ୍ ଗୁଡ଼ାକ ମିସ୍। ତ ଦେଖନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସରେ ଗୋଟେ ସୁନ୍ଦର ଟ୍ରିକ୍ସଟେ ଅଛି। ତ ନର୍ମାଲି ଆମେ ଯେତେବେଳେ ଘରକୁ ମାନେ ପାଉଡ଼ର ମସଲା ନେଇକିନା ଆସୁଛେ, ଆମେ କ'ଣ ହୁଏ ନା, ବହୁତ ସାରା ମସଲା ଅଛି, ଆମେ ଏମିତି ଡବାରେ ଭର୍ତ୍ତି କରିକି ରଖିଦିଏ ଆଉ ଆମର ୟୁଜ୍ ହୁଏନି ବେଶୀ ସେଟା। କାହିଁକିନା ଆମର ସବୁବେଳେ ଗୋଟେ ପ୍ରକାର ମସଲା ୟୁଜ୍ ହେଲେ ବି ଏଟା ଦିନେ ଦିନେ ୟୁଜ୍ ହୁଏ, ଯେଉଁଟାକି ଆମର ବହୁତ ଦିନ ଯାଏଁ ରହିଯାଏ। ଆଉ ରହିଯିବା ଫଳରେ ଆମର କ'ଣ ପ୍ରୋବ୍ଲେମ୍ ହୁଏ ନା, ଆମେ ତା'ର ଯେହେତୁ ଆମର ଏଟା ସବୁ ମାନେ କାଗଜର ପେପରର ଡବା ଆସିଥାଏ, ମାନେ ମସଲା ଡବାଟା ଆମେ ଏଟାକୁ ମାନେ ପୂରେଇ ଦେଇକି ପ୍ଲାଷ୍ଟିକ୍ ଡବାରେ ତାକୁ ଫୋପାଡ଼ି ଦେବା, କି ଆପଣ ଯେଉଁଥିରେ ବି ୟୁଜ୍ କରନ୍ତି, ତ ଫୋପାଡ଼ି ଦେବା। ଫୋପାଡ଼ି ଦେବା ଫଳରେ କ'ଣ ହୁଏ ନା, ଆମକୁ ଜଣାପଡ଼େନି ତା'ର ଡେଟ୍ଟା କେବେ ଏକ୍ସପାୟାର ହେଇଯାଏ ବୋଲି। ତ ତାର ଗୋଟେ ଟ୍ରିକ୍ସ ଆଜି ନେଇକିନା ଆସିଛି। ଆଉ ବେଳେବେଳେ କ'ଣ ହୁଏ ନା, ଆମର ମାନେ ରୋଷେଇ ଘରେ ଏମିତି ବହୁତ ସାରା ମସଲା ଅଛି, ଯେଉଁଗୁଡ଼ାକି ସବୁ ସେମ୍ କଲର୍ ହେଇଯାଏ, ଆମକୁ କେଉଁ ମସଲାଟା କ'ଣ ବୋଲି ଜଣାପଡ଼େନି। ତ ସେଇଟାରେ ବି ବଢ଼ିଆ ଟ୍ରିକ୍ସ ନେଇକି ଆସିଛି। ତ ଦୁଇଟା ଟ୍ରିକ୍ସ ଏଇ ଭିଡ଼ିଓଟା, ଏଇ ଗୋଟେ ଭିଡ଼ିଓରେ ଅଛି, ତ ଦେଖି ନିଅନ୍ତୁ ଭଲସେ। ତ ଦେଖନ୍ତୁ, ମୁଁ ଲୋଗୋ ଗୁଡ଼ା କାଟି ନେଇଛି। ଏଇଟା କରି ପାଉଡ଼ରର ମୋର ଥିଲା। ତ କରି ପାଉଡ଼ରଟାକୁ ମୁଁ ଯେଉଁଟା ଇଂଲିଶରେ ଲେଖା ହେଇଥିଲା କି ଆପଣମାନେ ଓଡ଼ିଆ ଚାହିଁଲେ ବି କାଟିପାରିବେ। ତ କାଟିକି ବାସ୍ ତାକୁ ଏମିତି ଚିପକେଇ ଦେବେ ଆଗ ତଳେ ଅଠା ଲଗେଇକି, କିନ୍ତୁ ୟା ଉପରେ ଗୋଟେ ଆମକୁ ସେଲୋ ଟେପ୍ଟେ ଲଗାଇବାର ଅଛି। ଆପଣମାନେ ଚାହିଁଲେ ମାନେ ଫେଭିକ୍ୱିକ୍ ହଉ କି ଫେଭିକଲ୍ ବି ଲଗେଇ ପାରିବେ, କିନ୍ତୁ ସେଲୋ ଟେପ୍ଟା ବେଟର୍ କାମ ଦେବ। ତ ତା ଉପରେ ବି ଗୋଟେ ଲଗେଇଦେବେ, କାହିଁକିନା ଆମେ ରୋଷେଇ ଘରେ ଯେତେବେଳେ କାମ କରୁଛେ, ଆମେ ତେଲ ହାତ ହଉ, ମସଲା ହାତ ହଉ, ଯାହା ହାତରେ ହଉ ନା କାହିଁକି, ଆମେ ଏମିତି ଡବାଟାକୁ ଧରି ପକାଇଥାଉ, ଯାହାଫଳରେ କି ଏଇଟା ଯେହେତୁ ପେପରର ଥାଏ, ଏଇଟା ନଷ୍ଟ ହେଇଯିବ ଶୀଘ୍ର। କିନ୍ତୁ ଆପଣମାନେ ୟା ପରେ ଜରିଟାକୁ ଏମିତି ଲଗେଇଦେଲେ ଅଠାଟା, ତ ମାନେ କାଗଜଟା ନଷ୍ଟ ହେବନି। ତ ଏମିତି ଆଉ ଗୋଟେ କ'ଣ କରିବେ ନା, ଏମିତି ଯେଉଁଟା ଡେଟ୍ ଲେଖା ଥିବ, ତ ଡେଟ୍ ଲେଖାଟାକୁ ବି ଆପଣମାନେ କାଟିଦେବେ। କାଟିଦେଇକି ବାସ୍ ଗୋଟେ ଷ୍ଟିକରରେ ଚିପକେଇ ଦେବେ। ଦେଖିବେ, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଡେଟ୍ ଥିବ, ଆପଣମାନେ ସେତେ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଆଉ ଆପଣମାନେ ଭୁଲିବେନି ଆଉ ମାନେ ନଷ୍ଟ ହେବନି ମସଲାଟା ବି। ତ ଆପଣମାନେ ଡେଟ୍ ଥାଉ ଥାଉ ହିଁ ମସଲାଟାକୁ ୟୁଜ୍ କରିଦେବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପାନିଆ ନେଇଛି ଆଉ ଗୋଟେ ବଡ଼ ପଲିଥିନ୍ଟେ ନେଇଛି। ବଡ଼ ପଲିଥିନ୍ର କାମ ନାହିଁ, ବାସ୍ ପାନିଆ ସାଇଜ୍ର ଆମେ ଟିକେ କାଟି ନେବା ଏଥିରୁ। ତ ଦେଖନ୍ତୁ, ମୁଁ କାଟି ନେଉଛି ଆଗ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କାଟି ନେଇଛି। ଆଉ ଏବେ ସେ ଯେଉଁ ଜରିଟା ମୁଁ କାଟିଛି, ଯେଉଁ ସାଇଜ୍ର, ପାନିଆ ସାଇଜ୍ର ହିଁ କାଟିବେ, ବେଶୀ ଚଉଡ଼ାକି କାଟିବେନି। ତ କାଟି ନେଇକି ତାକୁ ଏମିତି ଭର୍ତ୍ତି କରିନେଉଛି। ଏହାଦ୍ୱାରା କ'ଣ ହେବ ନା, ଆମେ ଯେତେବେଳେ ମୁଣ୍ଡ କୁଣ୍ଡେଇବା, ତ ମୁଁ ଆପଣମାନଙ୍କୁ ମୁଣ୍ଡ କୁଣ୍ଡେଇକିନା ବି ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଯେତେବେଳେ ମୁଣ୍ଡ କୁଣ୍ଡେଇବା, ସବୁତକ ଚୁଟି ସେଇ ଜରିରେ ଆମର ଲାଖିଯିବ, ମଳି ବି ଜରିରେ ଲାଖିଯିବ ଆଉ ପାନିଆ ଅସନା ହେବନି। ତ ଦେଖନ୍ତୁ, ଆରାମସେ କୁଣ୍ଡେଇ ହେଉଛି, କିଛି ପ୍ରୋବ୍ଲେମ୍ ବି ହେଉନି। ତ ଦେଖନ୍ତୁ, ଏବେ କୁଣ୍ଡେଇ ସାରିଛି। ତ ମୋର ତ ବେଶୀ ଚୁଟି ଝଡ଼େନି, ତଥାପି ଗୋଟେ ଚୁଟି ଝଡ଼ିଛି। ତ ଦେଖନ୍ତୁ, ପାନିଆରେ ଯାହା ସବୁ ଲାଗିବା କଥା ଲାଗିଲା। ଆପଣମାନେ କ'ଣ କରିବେ ନା, କୁଣ୍ଡେଇ ସାରିଲା ପରେ ପୁଣି ଜରିଟାକୁ ଏମିତି ବାହାର କରିନେବେ। ବାହାର କରିସାରିକିନା ପୁଣି ଝାଡ଼ି ଦେଇକିନା ପୁଣି ପାନିଆରେ ପୂରେଇ ଦେବେ। ଦେଖିବେ, ଆପଣଙ୍କର ପାନିଆ ଜମା ବି ଅସନା ହେବନି। ତ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍ ଟିପ୍ସ, ତ ନିହାତି ଆପଣାନ୍ତୁ। ଆଉ ଆପଣମାନଙ୍କର ସମୟ ନିହାତି ଆପଣମାନଙ୍କ ସଫା କରିବା ପାଇଁ ସମୟ ଦରକାର ହେଉଥିବ, ଆଉ ସଫା କରିବା ପାଇଁ ବହୁତ ସର୍ଫ ହେଉ କି ଲିକ୍ୱିଡ଼ ଡିଟର୍ଜେଣ୍ଟ ହେଉ ଦରକାର ହେଉଥିବ, ତ ସେଇଟା ବି ବଞ୍ଚିବ।
ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ, ମାନେ ପଲିଥିନ୍ଟା ଫୋପାଡ଼ି ଦେଉଛି କିନ୍ତୁ କେତେ ସୁନ୍ଦର ୟୁଜ୍ ହେଲା। ତ ଚାଲନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଚାଲନ୍ତୁ, ଆଜିର ନେକ୍ସଟ ଟ୍ରିକ୍ସ ଆଡ଼କୁ ଯିବା। ଏଟା ଡାଲି ଉପରେ, ଯେକୌଣସି ଡାଲି ହେଉନା କାହିଁକି। ତ ଆମର ନର୍ମାଲି କ'ଣ ହୁଏ ନା, ବର୍ଷା ଦିନେ ଡାଲିଟା ଆମର ଏମିତି ମାନେ ଗୋଟା ଗୋଟା ରୁହେନି, ସବୁ ମାନେ ଲାଖି ଲାଖି ମିଣ୍ଡା ମିଣ୍ଡା ହେଇଯାଏ, ଗୋଟେ ଗୋଟେ ସବୁ ବଲ୍ବ ଟାଇପ୍ର ହେଇଯାଏ ଆଉ ଓଦା ବି ହେଇଯାଏ। ତ ସେଥିରୁ କେମିତି ଆମେ ମୁକ୍ତି ପାଇବା? ଆଉ ଅଧିକ ଦିନ ରହିଗଲେ ବି ଡାଲିଟା ବହୁତ ସ୍ମେଲ୍ ହୁଏ, ମାନେ ଓଦା ହେଇଯାଏ, ନର୍ମାଲି ସେଥିରେ ମଏଶ୍ଚର୍ ଆସିଯାଏ। ତ ସେଥିରୁ କେମିତି ମୁକ୍ତି ପାଇବା? ତ ନର୍ମାଲି ଆମେ ଘରେ ତ ରସୁଣ ୟୁଜ୍ କରୁଛେ, ଆଉ ତା'ର ଯେଉଁ ରସୁଣ ମଝିରେ ଯେଉଁଟା ଥାଏ କାଠି ଭଳିଆ, ତ ସେଟାକୁ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ତା'ର ବଢ଼ିଆ ୟୁଜ୍ ହେବ। ତ ମୁଁ ଆଗ ରସୁଣକୁ ଛଡ଼େଇ ନେଉଛି। ତ ଆପଣମାନେ ତାକୁ ଫୋପାଡ଼ନ୍ତିନି, ଏମିତି ରଖିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇ ବୋଲି ଏଠି ଛଡ଼େଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ପୁରା ରସୁଣକୁ ଛଡ଼େଇ ନେଇଛି ଆଉ ମଝିଟାକୁ ଏମିତି ରଖିନେବା। ମଝିଟାର କେବଳ କାମ ଏଥିରେ। ଆମେ କ'ଣ କରିବା ନା, ଡବାରେ ଯେତେବେଳେ ବି ଡାଲି ଭର୍ତ୍ତି କରିବା, ତ ତା ପୂର୍ବରୁ ମାନେ ଡାଲି ସହିତ ଆକୁ ଆମେ ପୂରେଇ ଦେବା। ତ ଦେଖନ୍ତୁ, ମୁଁ ଭର୍ତ୍ତି କରିଦେଲି। ଭର୍ତ୍ତି କରିଦେଇକିନା ତାକୁ ଡାଲି ମଝିରେ ହିଁ ରଖିବେ। ରଖିବା ଦ୍ୱାରା କ'ଣ ହେବ ନା, ଯେତକ ମଏଶ୍ଚର ଡାଲିରୁ ମାନେ ରସୁଣ କାଠି ସବୁ ଭିଡ଼ି ନେବ ଆଉ ଜମା ବି ଆପଣଙ୍କ ଡାଲି ନଷ୍ଟ ହେବନି କି ଓଦା ହେବନି। ତ ଚାଲନ୍ତୁ, ଆଜିର ଲାଷ୍ଟ ଟ୍ରିକ୍ସ ଆଉ ବହୁତ ସୁନ୍ଦର ଟ୍ରିକ୍ସ ଆଡ଼କୁ ଯିବା, ଯେଉଁଟାକି ଆପଣମାନେ କେବେ ବି ଦେଖିନଥିବେ କି ଜାଣିନଥିବେ। ମୁଁ ଜାଣିଛି, ମୁଁ ପୁରା ସିଓର। ତ ଚାଲନ୍ତୁ, ଦେଖନ୍ତୁ, ଆମେ ଯେତେବେଳେ ପିଆଜ କାଟୁଛେ କ'ଣ ହୁଏ ନା, ଆମ ହାତ ଗୁଡ଼ାକ ବହୁତ ସ୍ମେଲ୍ ହୁଏ, ଯେଉଁଟାକି ଜମା ବି ଭଲ ଲାଗେନି ଗୃହିଣୀମାନଙ୍କୁ। ତ ତାର ଗୋଟେ ସୁନ୍ଦର ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି। ତ ଗୃହିଣୀ ହୁଅନ୍ତୁ କି ବ୍ୟାଚଲର୍ ହୁଅନ୍ତୁ, ଯେହେତୁ ସମସ୍ତେ ରୋଷେଇ କରନ୍ତି, ପିଆଜଟା ସମସ୍ତଙ୍କୁ କାଟିବା ପାଇଁ ପଡ଼େ। ତ ହାତ ଗୁଡ଼ା ବହୁତ ସ୍ମେଲ୍ ହୁଏ, ମୋତେ ତ ଜମା ବି ଭଲ ଲାଗେନି। ଏମିତି ନଖ ଥିଲେ ତ ନଖ ଗୁଡ଼ାକ ଆହୁରି ଅଧିକା ସ୍ମେଲ୍ ହୁଏ। ତ ସେଥିରୁ କେମିତି ମୁକ୍ତି ପାଇବା, ତାର ଗୋଟେ ସୁନ୍ଦର ଟ୍ରିକ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ଆପଣ ଭାବୁଥିବେ ପିଆଜ ପରେ ପୁଣି ଚା କ'ଣ? ତ ଚା ପତିରେ ଆଜି ଗୋଟେ ବଢ଼ିଆ ଟ୍ରିକ୍ସଟା। ତ ମୁଁ ସବୁବେଳେ କହିଛି କି ରିୟୁଜ୍ କରିପାରିବା ଆମେ କେମିତି ଜିନିଷ ଗୁଡ଼ା, ମୁଁ ଆପଣଙ୍କୁ କହିବି। ତ ମୋ ପାଇଁ ଚା ବନେଇଥିଲି, ତ ଚାଟାକୁ ମୁଁ ଆଗ ଛାଣି ନେଉଛି। ତ ଦେଖନ୍ତୁ, ପତିଟା କେବଳ ଆମ ଦରକାର, ଯେଉଁଟା ୟୁଜ୍ ହେଇଥିବ। ତ ଦେଖନ୍ତୁ, ପତି ଗୁଡ଼ାକ ମୁଁ ନେଇ ଆସିଛି, ଆମ ଯେତିକି ପତି ଦରକାର। ମୁଁ ଏବେ ବେସିନ୍ ପାଖକୁ, ମାନେ ୱାସିଂ ବେସିନ୍ ପାଖକୁ ପଳେଇ ଆସିଛି। ତ ଯେତିକି ଆମର ପତି ଦରକାର, ଆମେ ସେତିକି ପତି ହାତରେ ନେଇଯିବା। ଆଉ ସେଥିରେ ଆଉ ଗୋଟେ ଜିନିଷ ବାକି ମିଶାଇବାର ଅଛି, ବାସ୍। ତାକୁ ମିଶାଇ ସାରିଲା ପରେ ଆମ ହାତର ପୁରା ନୂଆ ଲୁକ୍ ହେଇଯିବ ଆଉ ଜମା ବି ସ୍ମେଲ୍ ହେବନି। ତ ଦେଖନ୍ତୁ, ଆଉ ଟିକେ ମୁଁ ଏଥିରେ ବଡି ୱାଶ୍ ନେଇଛି। ଆପଣମାନେ ଚାହିଁଲେ ହ୍ୟାଣ୍ଡ ୱାଶ୍ ବି ନେଇପାରିବେ, କିନ୍ତୁ ବଡି ୱାଶ୍ଟା ଯେହେତୁ ବହୁତ ସ୍ମେଲ୍ ଥାଏ, ତ ସେଥିପାଇଁ ଭଲ ସ୍ମେଲ୍ ଥାଏ ହ୍ୟାଣ୍ଡ ୱାଶ୍ ଅପେକ୍ଷା, ତ ସେଥିପାଇଁ ମୁଁ ବଡି ୱାଶ୍ଟାକୁ ୟୁଜ୍ କରୁଛି। ତ ଦେଖନ୍ତୁ, ପୁରା ଏମିତି କ'ଣ କରିବେ ନା, ମାନେ ଚା ପତି ସହିତ ବଡି ୱାଶ୍ଟାକୁ ମିଶାଇକି ଭଲସେ ହାତଟାକୁ ମକ୍ସିକିନା ଧୋଇ ନେବେ। ଧୋଇ ନେବା ଫଳରେ ଯେତକ ବ୍ୟାଡ଼୍ ସ୍ମେଲ୍ ହାତରେ ଥିବ ଆପଣଙ୍କର ପଳେଇବ, ଆଉ ଡେଡ଼୍ ସ୍କିନ୍ ଗୁଡ଼ା ବି ମାନେ ଆମ ହାତରେ ଯେଉଁ ରହିଯାଇଥାଏ, ହାତଟା କଳା ଦେଖାଯାଇଥାଏ, ତ ସେଗୁଡ଼ା ବି ପଳେଇବ ଆଉ ଆପଣଙ୍କ ହାତ ପୁରା ଚକଚକ୍ କରିବ ନୂଆ ଭଳିଆ ଆଉ ଜମା ବି ସ୍ମେଲ୍ ହେବନି। କାରଣ ଆମର ବହୁତ ବାସନ ମାଜିବା ହେଉ କି ମାନେ ପିଆଜ କାଟିବା ହେଉ, ମସଲା ବାଟିବା ହେଉ, ଯେଉଁଥିରେ ହାତଟା ସ୍ମେଲ୍ ହୁଏ, ଜମା ବି ଭଲ ଲାଗେନି ସମସ୍ତଙ୍କୁ। ମୋତେ ତ ଜମା ବି ଭଲ ଲାଗେନି। ତ ଆପଣମାନଙ୍କୁ ବି ସେଇଆ ଲାଗୁଥିବ ବୋଲି ମୁଁ ଭାବୁଛି। ତ ଦେଖନ୍ତୁ, ହାତ ଏବେ କ୍ଲିନ୍ କରିନେଉଛି। ଦେଖିଲେ ତ, ଗୋଟେ ଥର ୟୁଜ୍ କରିକି ଦେଖନ୍ତୁ, ନିହାତି ଭାବରେ କାମ ଦେବ। ବହୁତ ସୁନ୍ଦର ଟ୍ରିକ୍ସ। କେବଳ ଘରେ ଯେଉଁ ଜିନିଷ ଫୋପାଡ଼ି ଦେଉଛେ, ତାକୁ ନେଇକି ମାନେ ଆମର କେତେ କାମ ଆଉ କେତେ ଉପଚାର ହେଇପାରୁଛି ଆମ ନିଜର। ତ ଚାଲନ୍ତୁ, ଭାବୁଛି ଆଜିର ଟିପ୍ସ ଭିଡ଼ିଓଟି ଆପଣମାନଙ୍କୁ ନିହାତି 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 ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ କଥା କି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାଉଛି।